ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଆମ ଓଡ଼ିଶାର ଆଦିବାସୀ ନେତ୍ରୀକୁ ଦେଇଥିବାରୁ ମୁଁ ଆଦିବାସୀ ନେତ୍ରୀ ଅନୁସାରେ ଗୋଟେ ଝିଅ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛୁ, ଯେଉଁଟାକି ଭାରତବର୍ଷରେ କେବେ ଇତିହାସ ହେଇନଥିଲା। ଆଜି ମହିଳାମାନଙ୍କ ପାଇଁ ଗୌରବିତ। ଯେହେତୁ ଘର ସମ୍ଭାଳୁଥିଲୁ, ଆଜି ଭାରତବର୍ଷକୁ ସମ୍ଭାଳିବୁ, ସେଇ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ନବୀନ ପଟ୍ଟନାୟକକୁ ଆଉ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଯେହେତୁ ଆଦିବାସୀ ଝିଅକୁ ବା ଆଦିବାସୀ ନେତ୍ରୀକୁ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ରାଷ୍ଟ୍ରପତି ଭାବରେ ଜିତାଇଥିବାରୁ, ସମସ୍ତଙ୍କୁ ଅଳଙ୍କୃତ କରିଥିବାରୁ, ରାଷ୍ଟ୍ରପତି ଆସନରେ ଅଳଙ୍କୃତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମହିଳା ବହୁତ ମୁଁ ଖୁସି ହେଉଛି। ଯାହା ହଉ, ସ୍ୱପ୍ନରେ ଭାବିନଥିଲୁ କେବେ ଭାରତବର୍ଷର ଶାସନ ଆମ ହାତରେ, ଆମ ନାରୀମାନଙ୍କର ହାତରେ ଆସିବ ବୋଲି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ ମୁଁ କରୁଛି।
ଆଜିର କାର୍ଯ୍ୟକ୍ରମ ଆପଣମାନେ ଭଲ ଭାବରେ ଅନୁଭବ କରୁଥିବେଣି ଯେ ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ପାଇଁ ଆଜି ବିଜୟ ଉତ୍ସବ ହୋଇପାରିଛି ଏହି ନବରଙ୍ଗପୁର ସହର। ଏଠାରେ ନବରଙ୍ଗପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଆସିକି ଏଥିରେ ସାମିଲ ହେଇଛନ୍ତି ଏହି ଉତ୍ସବରେ। ଏଇଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ନେତା, ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଯେତେ ନିର୍ବାଚିତ ଭୋଟ ଦାନ କରିବାର ଅଧିକାର ଥିଲା, ସମସ୍ତେ ଆମର ଅଧିକାର ତାଙ୍କ ସପକ୍ଷରେ ସାବ୍ୟସ୍ତ କରିଥିଲୁ। ଏବଂ ଆଜିର ଏଇ ଯେଉଁ ବିଜୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ ସାରା ଭାରତବର୍ଷ ଅନୁଭବ କରିସାରିଛନ୍ତି। ତ ଆଜି ସେଇଥିପାଇଁ ଆମେ ସମସ୍ତେ ନବରଙ୍ଗପୁର ଜିଲ୍ଲାବାସୀ, ସମସ୍ତେ ଓଡ଼ିଶାବାସୀ, ବିଶେଷ କରି ଆମର ଆଦିବାସୀ ସମାଜର ସମସ୍ତ, ଯେହେତୁ ଏଇଟା ଏକ ଐତିହାସିକ ଦିନ ଯେ ଜଣେ ଆଦିବାସୀ ମହିଳା ପ୍ରଥମ କରିକି ଆଜି ଏଇ ଓଡ଼ିଶାର ପୁରପଲ୍ଲୀରୁ ଯାଇକି ସେ ଦିଲ୍ଲୀରେ ପହଞ୍ଚିକି ଆଜି ରାଷ୍ଟ୍ରପତି ପଦରେ ଅଧିଷ୍ଠିତା ହୋଇପାରିଛନ୍ତି, ଆମେ ସମସ୍ତେ ଗର୍ବିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ସଫଳତା ପାଇଁ ମୋର ଆନ୍ତରିକତା କୃତଜ୍ଞତା ଜଣାଉଛି।
ପ୍ରଥମତଃ ମୋର ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତତ୍ସଙ୍ଗେ ସଙ୍ଗେ ସାରା ଓଡ଼ିଶାର ମହିଳା ସମାଜଙ୍କ ପାଇଁ ଏବଂ ବିଶେଷ କରି ଆଦିବାସୀ ସମାଜ ପାଇଁ ଦେଶର ପ୍ରଥମ ନାଗରିକ ଭାବରେ ଓଡ଼ିଶାର ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳା ଏ ଆସନ ଅକ୍ତିଆର କରିବା, ଏହାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଏବଂ ଆଜି ସାରା ଓଡ଼ିଶା ଏଥିପାଇଁ ଉତ୍ସବ ମୁଖରିତ। ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହାକୁ ଆୟୋଜନ କରାଯାଉଛି ଏବଂ ଆମ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଅତି ସୁନ୍ଦର ଭାବରେ ଆୟୋଜନ କରିଛୁ ଏବଂ ସମସ୍ତେ ନବରଙ୍ଗପୁର ଜିଲ୍ଲାବାସୀ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।